ସଇଁତଳା ଅଞ୍ଚଳରେ ପୁଅ ଜିଉଁତିଆ ପର୍ବ ପାଳିତ ହୋଇଯାଇଛି। ପୁଅମାନଙ୍କ ମଙ୍ଗଳ କାମନା କରି ଆଜି ସଇଁତଳା ଅଞ୍ଚଳରେ ସାମାଜିକ ଦୂରତ୍ୱ ରକ୍ଷା କରି ସମସ୍ତ ମାଆମାନେ ନିଜ ନିଜ ବାସଭବନରେ ପୂଜାବିଧି କରିଥିବା ବେଳେ ସମସ୍ତଙ୍କ ମନରେ ଭକ୍ତିଭାବ ଜାଗ୍ରତ ହୋଇଥିଲା। ଉକ୍ତ ପୂଜା ଅନ୍ୟ ବର୍ଷ ଗ୍ରାମର ଗୋଟିଏ ସ୍ଥାନରେ ପୂଜାବିଧି କରିଥାନ୍ତି, କିନ୍ତୁ କରୋନା ମହାମାରୀ ରୂପ ନେଉଥିବା ବେଳେ ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଘରେ ଘରେ ପୂଜା ଅନୁଷ୍ଠିତ କରି ମାଆଙ୍କଠାରେ ପୁତ୍ରମାନଙ୍କ ମଙ୍ଗଳ କାମନା କରିଥିଲେ। ସେହିପରି ସଇଁତଳା ବ୍ଲକ କନ୍ଧକେଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଲିଆଦହ ଗ୍ରାମରେ ମେହେର ପରିବାର ମଧ୍ୟ ନିଜ ବାସଭବନରେ ନିଜ ପରିବାର ଲୋକଙ୍କ ସହ ପୁଅ ଜିଉଁତିଆ ପର୍ବ ପାଳନ କରିଛନ୍ତି। ତେବେ ପ୍ରଥମେ ଦ୍ୱିତି ବାମନଙ୍କୁ ପୂଜା କରିଥିଲେ, ପରେ ଅନ୍ୟାନ୍ୟ ନୀତି ସମ୍ପନ୍ନ କରିଥିବା ବେଳେ ଉକ୍ତ ପୂଜାରେ ବହୁ ଗୁଡ଼ିଏ ଫଳ, ମୂଳ, ଫୁଲ ମାଆଙ୍କୁ ଅର୍ପଣ କରାଯାଇଥିବା ବେଳେ ମାତା ନୀଳାବତୀ ମେହେର ପୁରାଣ ପଠନ କରିଥିଲେ। ସଇଁତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।